Hello everyone, welcome to my YouTube channel Study with Sarat. ପିଲେ, ଲାଷ୍ଟ ଭିଡ଼ିଓରେ ଆମେ ଦେଖିଥିଲେ ରାସାୟନିକ ପ୍ରତିକ୍ରିୟା କ'ଣ ଆଉ ରାସାୟନିକ ସମୀକରଣ କ'ଣ, ରାସାୟନିକ ସମୀକରଣକୁ ଆମେ କେମିତି ସମତୁଲ କରିବା ତାହା ମଧ୍ୟ ଦେଖିଥିଲେ। ଏହି ଭିଡ଼ିଓରେ ଆମେ ଦେଖିବା କେତେ ଗୁଡ଼ିଏ ରାସାୟନିକ ପ୍ରତିକ୍ରିୟା ବିଷୟରେ। ପ୍ରଥମେ ଅଛି ଆମର ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା, ତାପରେ ଅଛି ଆମର ବିଘଟନ ରାସାୟନିକ ପ୍ରତିକ୍ରିୟା। ଯେହେତୁ ଜଣେ ଜଣଙ୍କର ଠିକ ବିପରୀତ, ସେଥିପାଇଁ ଦି ଜଣଙ୍କୁ ମୁଁ ତୁଳନା କରିକି ପଠେଇ ଦଉଛି। ପ୍ରଥମେ ହେଉଛି ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା, ଆଉ ଗୋଟେ ହେଉଛି ବିଘଟନ। ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା କ'ଣ? ଏମାନଙ୍କ ଇଂଲିଶ ମିନିଂରୁ ଏକା ତମେ ଜାଣିପାରିବ ଯେ ଇଏ କୋଉ ପ୍ରକାର ରାସାୟନିକ ପ୍ରତିକ୍ରିୟା। ସଂଶ୍ଳେଷଣର ଇଂଲିଶ ମିନିଂ ହେଉଛି କମ୍ବିନେସନ, ବିଘଟନ ରହୁଛି ଡିକମ୍ପୋଜିସନ। କମ୍ବିନେସନ ଅର୍ଥ କଣ? ଦୁଇ ମାନେ କମ୍ବିନେସନ ଅର୍ଥ କେତେ ଗୁଡ଼ିଏ ଜିନିଷ ମିଶିକି ଗୋଟେ ଜିନିଷରେ ପରିଣତ ହେଲେ ତାକୁ ଆମେ କହିବା କମ୍ବାଇନ। କମ୍ବାଇନ ହେଲେ ମାନେ ତାକେ ମିଶିଲେ। ଡିକମ୍ପୋଜ ମାନେ ଗୋଟେ ଜିନିଷ ଭାଗ ଭାଗ ହେଲା, ତାକୁ କହିବା ଡିକମ୍ପୋଜ। ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟାରେ କଣ ହଉଛି? ଏକ ବା ଏକାଧିକ ପ୍ରତିକାରକ ମିଶୁଛନ୍ତି, ଯାହାକି ଗୋଟିଏ ମାତ୍ର ଉତ୍ପାଦରେ ପରିଣତ ହୁଅନ୍ତି। ବିଘଟନରେ ଗୋଟିଏ ପ୍ରତିକାରକ ଏକ ବା ଏକାଧିକର ଉତ୍ପାଦରେ ପରିଣତ ହୁଏ, ଠିକ ବିପରୀତ। ସଂଶ୍ଳେଷଣରେ କଣ ହଉଛି? ଏକ ବା ଏକାଧିକ, ଏକ ତ ନାହିଁ, ଏକାଧିକ, ଏକାଧିକ ପ୍ରତିକାରକ କାହିଁକି ପରିଣତ ହେବେ? ଏକ ଉତ୍ପାଦ। ଏକାଧିକ ପ୍ରତିକାରକ ମିଶି ଗୋଟେ ଉତ୍ପାଦରେ ପରିଣତ ହେବେ। ବିଘଟନରେ ଏକ ପ୍ରତିକାରକ ଏକାଧିକ ଉତ୍ପାଦରେ ପରିଣତ ହେବ। ବୁଝିପାରିଲ? ସଂଶ୍ଳେଷଣରେ କେତେ ଗୁଡ଼ିଏ ପ୍ରତିକାରକ ମିଶି ଗୋଟେ ଉତ୍ପାଦ ଦେବ, ବିଘଟନରେ ଗୋଟେ ପ୍ରତିକାରକ କେତେ ଗୁଡ଼ିଏ ଉତ୍ପାଦରେ ଭାଗ ହବ। ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟାର ଉଦାହରଣ ହେଉଛି C plus O2 CO2, CaO plus H2O CaOH ର ହୋଲ ଟ୍ୱାଇସ୍। Ca ହେଉଛି ଆମର କଲି ଚୂନ, ଏଇଟା ହେଉଛି ଆମର ସମିତ ଚୂନ। ସେମିତି ବିଘଟନର FeSO4 gives Fe2O3 plus SO2 plus SO3। ଆଉ ଯଦି ଆମେ ସମତୁଲ କରିବା, ଏଠି ଦୁଇଟା Fe ଅଛି, ଦୁଇଟି ଗୁଣ, ବୁଝିପାରିଲ? ଆଉ ଗୋଟେ ଅଛି ଉଦାହରଣ ବିଘଟନର, CaCO3 gives CaO plus CO2। ସେ ହେଉଛି ଆମର କ୍ୟାଲସିୟମ କାର୍ବୋନେଟ, ଯୋଉଟାକି ମାର୍ବଲର ସଂକେତ। ଇଏ ହେଉଛି ଆମର କଲିଚୂନ, ଇଏ କଲିଚୂନ, କଲିଚୂନ। ଇଏ ହେଉଛି ସଂଶ୍ଳେଷଣ ବିଘଟନର ଉଦାହରଣ। ସଂଶ୍ଳେଷଣରେ କଣ ହେଉଛି? କେତେ ଗୁଡ଼ିଏ ପ୍ରତିକାରକ ମିଶନ୍ତି, ଗୋଟେ ଉତ୍ପାଦ ଦିଅନ୍ତି। ବିଘଟନରେ ଗୋଟେ ଉତ୍ପାଦ କେତେ ଗୁଡ଼ିଏ ପ୍ରତିକାର, ଗୋଟିଏ ପ୍ରତିକାରକ କେତେ ଗୁଡ଼ିଏ ଉତ୍ପାଦରେ ପରିଣତ ହୁଏ। ଯେହେତୁ ସଂଶ୍ଳେଷଣରେ ପ୍ରତିକାରକ ଗୁଡ଼ିକ ମିଶନ୍ତି, ତାମାନେ ନୂତନ ବନ୍ଧ ସୃଷ୍ଟି ହେବ। ବନ୍ଧ ସୃଷ୍ଟି ପାଇଁ ସୃଷ୍ଟି ହେବା ଯୋଗୁଁ ସେ କିଛି ଶକ୍ତି ନିର୍ଗତ କରିଥାଏ, ଯୋଉ ଶକ୍ତିରେ କି ତାପ ଆକାରରେ ନିର୍ଗତ ହୋଇଥାଏ। ସେଥିପାଇଁ ସଂଶ୍ଳେଷଣର କେତେଟା ରାସାୟନିକ ପ୍ରତିକ୍ରିୟାକୁ ଆମେ ତାପ ଉତ୍ପାଦୀ ମଧ୍ୟ କହିବା। ସେମିତି ବିଘଟନରେ ଗୋଟେ ପ୍ରତିକାରକ ଭାଙ୍ଗୁଛି, ତାମାନେ ବନ୍ଧ ଭାଙ୍ଗିବାକୁ ପଡିବ, ଭାଙ୍ଗିବା ପାଇଁ ତାକୁ ତାପ ଦରକାର, ସେଥିପାଇଁ ସେ ହେଉଛି ତାପ ଶୋଷୀ। ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା ସାଧାରଣତଃ ତାପ ଉତ୍ପାଦୀ, ବିଘଟନ ରାସାୟନିକ ପ୍ରତିକ୍ରିୟା ସାଧାରଣତଃ ତାପ ଶୋଷୀ। ତାପ ଉତ୍ପାଦୀକୁ ଇଂଲିଶରେ କହିବା ଏକ୍ସୋଥର୍ମିକ। ଏକ୍ସୋ ମାନେ ଇଏ ବାହାର କରିବ, ନିର୍ଗତ କରିବ। ତାପ ବିଘଟନକୁ କହିବା ତାପ ଶୋଷୀ, ମାନେ ଏଣ୍ଡୋଥର୍ମିକ, ଇଏ ତାପ ଦରକାର କରିବ।
ତାପ ଉତ୍ପାଦରେ କଣ ହଉଛି? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ନିର୍ଗତ ହବ, କଣ ନିର୍ଗତ ହବ? ନୂତନ ବନ୍ଧ ସୃଷ୍ଟି ହେବା ଯୋଗୁଁ, ତାକୁ କହିବା ତାପ ଉତ୍ପାଦୀ। ଉଦାହରଣ, ପ୍ରାକୃତିକ ଗ୍ୟାସର ଦହନ CH4 plus O2, ପ୍ରାକୃତିକ ଗ୍ୟାସର ଦହନ CO2 plus H2। ଠିକ ସେହିପରି ଆମର ଯୋଉ ଦୈନନ୍ଦିନ ଜୀବନରେ ଯୋଉ ଆମର ଯୋଉ ଶ୍ୱାସକ୍ରିୟା ଚାଲୁଛି, ଶ୍ୱାସକ୍ରିୟା ମଧ୍ୟ ଏକ ତାପ ଉତ୍ପାଦୀ। ଠିକ ସେହିପରି ଆମେ ଯୋଉ ଖାଦ୍ୟ ଖାଉଛେ, ଖାଦ୍ୟ ଯୋଉ ହଜମ ହଉଛି, ହଜମ ହେଲା ପରେ ଆମେ ଖାଉଛେ ଭାତ, ଡାଲି, ରୁଟି, ଏତେ ସବୁ ଖାଉଛେ, ଏ ସବୁରୁ ଆମକୁ ଗ୍ଲୁକୋଜ ମିଳୁଛି। ସେ ଗ୍ଲୁକୋଜର ଦହନ ହେବା ଫଳରେ ଆମେ ସେଥିରୁ ଶକ୍ତି ମିଳୁଛି। ଗ୍ଲୁକୋଜ C6H12O6, ତାର ଦହନ ଘଟିବ, ସେ ଦବ କଣ? CO2 plus H2। ବୁଝିଲେ? ବାଲାନ୍ସ କରିବି, 6 O2 6 6 12 6 18, 18 24, 12 12 6 18, ଏ 6 ସରି 6 12 6 18, ଏ 6 ଦିନ 12, 12 6 18, ହାଇଡ୍ରୋଜେନ 12, ହାଇଡ୍ରୋଜେନ 12, କାର୍ବନ 6, କାର୍ବନ 6। ବୁଝିଲା? ଇଏ ସମାନ ହେଲା। ତାପ ଶୋଷରେ କଣ ହଉଛି? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ଦରକାର କରିବ, କଣ ପାଇଁ ତାପ ଦରକାର କରିବ? ବନ୍ଧକୁ ଭାଙ୍ଗିବା ପାଇଁ, ତାକୁ କହିବା ତାପ ଶୋଷୀ। ତାପ ଶୋଷୀର ଉଦାହରଣ ହଉଛି AgCl gives 2Ag plus Cl2। ଠିକ ସେହିପରି AgBr 2Ag plus Br2। ବୁଝିପାରିଲ? ଇଏ ତାପ ଦରକାର କରୁଛି, ସେଥିପାଇଁ ଏଠି ସୂର୍ଯ୍ୟାଲୋକ ଥାଉଛି, ସୂର୍ଯ୍ୟାଲୋକର ତାପରେ ଏ ରାସାୟନିକ ପ୍ରତିକ୍ରିୟାଟା ହବ। ଏଠି ମଧ୍ୟ ସୂର୍ଯ୍ୟାଲୋକ, ଏଠି ତାପ ବାହାରୁଛି ପ୍ଲସ୍ ତାପ, ଏଠି ମଧ୍ୟ ପ୍ଲସ୍ ତାପ। ଏ ରାସାୟନିକ ପ୍ରତିକ୍ରିୟା ତାପ ବାହାରୁଛି, ଇଏ ତାପ ଉତ୍ପାଦୀ, ଇଏ ତାପ ଦରକାର କରୁଛି, ଇଏ ତାପ ଶୋଷୀ। ଇଏ ସରିଲା। ନେକ୍ସଟ ଭିଡିଓରେ ପଢିବା ଆଉ କେତୋଟି ରାସାୟନିକ ପ୍ରତିକ୍ରିୟା ବିଷୟରେ।